Welcome to my new vlog. ଆଜି ହେଉଛି ମୋର ମୋବାଇଲ ରିପେୟାରିଂର ଫାଷ୍ଟ ବ୍ଲଗ୍। ଆଜି ଗୋଟେ ଲାଭାର ଗୋଟେ ପୁରୁଣା ମଡ଼େଲର ୱାଟର ଡ୍ୟାମେଜ୍ ହେଇଯାଇଛି, ତାହାକୁ କେମିତି ସଲ୍ୟୁସନ୍ ହେବ ଆସନ୍ତୁ ଦେଖିବା ଭିଡ଼ିଓରେ। ଏଇଟା ହେଉଛି ଗୋଟେ ଲାଭାର ପୁରୁଣା ମଡ଼େଲ, ଯାହାକି ଏହା ୱାଟର ଡ୍ୟାମେଜ୍ ହେଇଯାଇଛି, ପାଣିରେ ପଡ଼ିଯାଇଥିବାରୁ ସେଟ୍ଟି ବର୍ତ୍ତମାନ ଅନ୍ ହେଉନାହିଁ। ବର୍ତ୍ତମାନ ତା'ର ମୁଁ ବ୍ୟାଟେରୀ ଖୋଲି ଦେଇଛି। ଦେଖନ୍ତୁ ତା'ର ବ୍ୟାଟେରୀଟା। ଲାଭାର ବ୍ୟାଟେରୀ ମଡ଼େଲ ହେଉଛି LBI 02500047। ଦେଖିବା ଏ ମଡ଼େଲର ପ୍ରୋବ୍ଲେମ୍ କ'ଣ ହେଇଛି, ୱାଟର ଡ୍ୟାମେଜ୍ ହେଇଛି, ଅନ୍ କ'ଣ ପାଇଁ ହେଉନାହିଁ, ଆସନ୍ତୁ ଦେଖିବା। ବର୍ତ୍ତମାନ ବ୍ୟାଟେରୀଟା ଚାର୍ଜ ନଥିବ, କାହିଁକିନା ପାଣିରେ ପଡ଼ିଯାଇଥିବା ମାନେ କଷ୍ଟମର ଡାଇରେକ୍ଟ ଚାର୍ଜ ବସାଇ ନଥିବ। ସେଥିପାଇଁ ଏହାକୁ ମୁଁ ଫାଷ୍ଟ ବୁଷ୍ଟିଂ ମେସିନ୍ରେ ବସାଇ ଦିଏ। ବୁଷ୍ଟିଂ ମେସିନ୍ରେ ବସାଇବା ପାଇଁ ହେଲେ ମେସିନ୍କୁ ଫାଷ୍ଟ ଅନ୍ କରିବା ପାଇଁ ହେବ। ଅନ୍ ହେଇଗଲା ପରେ ବ୍ୟାଟେରୀ ବୁଷ୍ଟିଂରେ ବସିବ। ବୁଷ୍ଟିଂରେ ବସିଗଲା। ବର୍ତ୍ତମାନ ମୋବାଇଲଟି ଖୋଲିବା। ଦେଖୁଛନ୍ତି ତ ଅବସ୍ଥା କେମିତି ହେଇଯାଇଛି, ପୁରା ଅବସ୍ଥା ଖରାପ ହେଇଯାଇଛି। ବର୍ତ୍ତମାନ ଏହାକୁ ଲିକ୍ୱିଡ଼ ୱାଶ୍ କରିବା। ଫାଷ୍ଟ ପ୍ରଥମେ ବ୍ରସ୍ ଥିନର୍କୁ ନେଇଯିବା। ହେଇଗଲା ପରେ ଏପଟେ ଡିସପ୍ଲେରେ, ଏପଟେ ରିଙ୍ଗର ସାଉଣ୍ଡରେ ବି ୱାଶ୍ କରିବା। ବର୍ତ୍ତମାନ ଏହା ଭିତରେ ଏହାର ମଧ୍ୟ ଡିସପ୍ଲେ ଲାଇଟ୍ ଯେଉଁ ଆସେ ସେଟା ମଧ୍ୟ ଛିଡ଼ି ଯାଇଛି। ବର୍ତ୍ତମାନ ଡିସପ୍ଲେ ଲାଇଟ୍ ଆସିବନି। ବର୍ତ୍ତମାନ ଫାଷ୍ଟ ଟ୍ରାଏ କରିବା ସେଟ୍ଟିକୁ ଅନ୍ କରିବା ପାଇଁ। ଫାଷ୍ଟ ଲିକ୍ୱିଡ଼ ଥିନର୍ ମାରିଦେଲେ। ବର୍ତ୍ତମାନ ମେସିନ୍କୁ ଆମେ 350ରୁ 400 ଭିତରେ ଏୟାର ରଖିବା। ହେଇଗଲା, ହାଲକା ହିଟ୍ ହେଲା ପରେ ଆମେ ସେଟ୍ଟିକୁ ହିଟ୍ ଦେବା। ବେଶୀ ହିଟ୍ କରିବାନି, ଯେତିକି ହିଟ୍ କରିବା କଥା କରିବା। ବେଶୀ ହିଟ୍ କଲେ ମେଲ୍ଟ ହେଇଯିବ, ଆଇସ୍ ଗୁଡ଼ିକ ନଷ୍ଟ ହେଇଯିବ, ଟୋଟାଲି ସେଟ୍ ଅନ୍ ହେବ ନାହିଁ। ବର୍ତ୍ତମାନ ହିଟ୍ ଚାଲିଛି। ହିଟ୍ ପରେ ବର୍ତ୍ତମାନ ଟିକେ ଟିକେ ଅଧିକ ଦେବା। ଏଇଟା ଆଇସ୍ ଫାଇସ୍ ଅଛି। ହଁ, ବର୍ତ୍ତମାନ ଛାଡ଼ିବା କିଛି ସମୟ ଥଣ୍ଡା ହେଇଯିବା ପାଇଁ। ବର୍ତ୍ତମାନ ଥଣ୍ଡା ହେଇଗଲା ପରେ ବର୍ତ୍ତମାନ ଆମେ ସେଟ୍ଟିକୁ ଅନ୍ କରିବା। ଅନ୍ କରିବା ପାଇଁ ହେଲେ ଗୋଟେ ବ୍ୟାଟେରୀ ନେବା। ସେ ମୋବାଇଲଟାର ବ୍ୟାଟେରୀ ଏଟା ଅନ୍ ହେବ କି ନାହିଁ ଡାଉଟ୍ ନାହିଁ। ଆମ ପାଖରେ ଅଲଗା ବ୍ୟାଟେରୀ ଅଛି, ଆମେ ପକେଇକି ଚେକ୍ କରିବା। ବର୍ତ୍ତମାନ ସେଟ୍ଟି ଅନ୍ ହେଇଗଲା। ବର୍ତ୍ତମାନ ମୋର ପ୍ରୋବ୍ଲେମ୍ ଥିଲା ସେଟ୍ଟି ଅନ୍ ହେଉନଥିଲା, ସେଟ୍ ବର୍ତ୍ତମାନ ଅନ୍ ହେଇଗଲା। ଡିସପ୍ଲେ ଲାଇଟ୍ ଆସୁନାହିଁ, କାରଣ ଏଠି ଡିସପ୍ଲେ ଥିବା ପେପର୍, ଏଠି ପେପର୍ କଟିଯାଇଛି, ଏଠି ପେପର୍ କଟିଯାଇଛି, ହେବ ନାହିଁ। ସେଥିପାଇଁ ନୂଆ ଡିସପ୍ଲେ ପଡ଼ିବ। ବର୍ତ୍ତମାନ ନୂଆ ଡିସପ୍ଲେ ପକାଇବା। ବର୍ତ୍ତମାନ ସେଟ୍ଟି ଅନ୍ ହେଇଯାଇଛି।